ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ନିଷ୍ଠା ହିଁ ଆଣେ ସଫଳତା, ତା ହିଁ ପ୍ରତିଫଳିତ ହେଇଛି, ତା ହିଁ ପ୍ରମାଣିତ ହେଇଛି। ଦୀର୍ଘ ବର୍ଷର ସାଧନା, ଦୀର୍ଘ ବର୍ଷର ଅକ୍ଳାନ୍ତ ପରିଶ୍ରମ ପରିଶେଷରେ ତାକୁ ମିଳେ ସ୍ୱୀକୃତି। ଏମିତି କିଛି ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଚାରିଜଣ ଓଡ଼ିଆଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବା ନିଷ୍ପତ୍ତି ସେଇଆଡ଼ୁ ଆସିଛି, କେନ୍ଦ୍ରରୁ ଯେଉଁ ନିଷ୍ପତ୍ତି ଆସିଛି, ତା କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ନିଷ୍ଠା ଥିଲା, ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା, ଯେଉଁ କାର୍ଯ୍ୟ କରିବାର ଗୋଟିଏ ମାନସିକତା ଥିଲା, ତାକୁ ହିଁ ଗୋଟିଏ ବଡ଼ ସ୍ୱୀକୃତି ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଯେଉଁମାନେ ଆମକୁ ପୁଣି ଥରେ ଗର୍ବ କରିବାର ଗୋଟେ ସୁଯୋଗ ଦେଇଛନ୍ତି, ଚାରିଟି ପଦ୍ମ ପୁରସ୍କାର ଓଡ଼ିଶାକୁ ଆସିଛି, ସେମାନଙ୍କ ସମ୍ପର୍କରେ ସେମାନଙ୍କ ଠାରୁ ଶୁଣିବାକୁ ଚେଷ୍ଟା କରିବା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଷ୍ଠା ହିଁ ଆଣେ ସଫଳତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ସଂସ୍କୃତି ବିଶେଷଜ୍ଞ, ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ମ୍ୟାଡ଼ାମ୍ କୃଷ୍ଣା ପଟେଲ, କଣ୍ଠଶିଳ୍ପୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। କୃଷ୍ଣା ମ୍ୟାଡ଼ାମ୍, ମୁଁ ଆପଣଙ୍କର ପ୍ରତିକ୍ରିୟା ପ୍ରାଥମିକ ଭାବେ ଚାହିଁବି। ଯେତେବେଳେ ରଙ୍ଗବତୀ ଗୀତକୁ ପ୍ରତ୍ୟେକଟି ଓଡ଼ିଆ କ'ଣ, ଓଡ଼ିଶା ବାହାରେ ଯେଉଁ ଲୋକମାନେ ବି ଶୁଣୁଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ବି ଯେଉଁମାନେ ଶୁଣୁଛନ୍ତି, ତାଙ୍କର ଯେଉଁଭଳି ଭାବେ ଗୋଟେ ଶିହରଣ ଆସେ, ଯେଉଁଭଳି ଭାବେ ତାଙ୍କ ମାନେ ପ୍ରତିକ୍ରିୟା ଆସେ, ଆପେ ଆପେ ହାତ ଗୋଡ଼ ନାଚି ଉଠେ, ଆପେ ଆପେ ଗୋଟେ ଶିହରଣ ଦେହରେ ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ଗୀତର ରଚୟିତା ହିସାବରେ ଆପଣଙ୍କୁ ଯେତେବେଳେ ଏ ପ୍ରକାର ପୁରସ୍କୃତ କରାଯାଇଛି ବା ଏ ଗୀତକୁ ଯେଉଁଭଳି ଭାବେ ଆପଣ ସାମ୍ନାକୁ ଆଣିବାର ପ୍ରଚେଷ୍ଟା, ରଚୟିତାଙ୍କ ଠାରୁ ଆଣିକି ଆପଣ ଯେଉଁ କଣ୍ଠଦାନ, ଏସବୁ କଥା ଯେଉଁ ସାମ୍ନାକୁ ଆସିଛି, ତ କଥା ହେଉଛି ଯେ ଆମେ ଦେଖିଥିଲୁ ପୂର୍ବରୁ ସବୁ ଏଇ ଗୀତ ସହିତ ଜଡ଼ିତ ପ୍ରାୟ ସବୁ କଳାକାରମାନଙ୍କୁ ଗୋଟେ ପ୍ରକାର ସ୍ୱୀକୃତି ମିଳିଥିଲା, ଆପଣଙ୍କୁ ବି ପରିଚୟ ମିଳିଥିଲା, କିନ୍ତୁ ଗୋଟେ ବଡ଼ ସ୍ୱୀକୃତି ଅପେକ୍ଷାରେ ଆପଣ ଥିଲେ। ବିଳମ୍ବ ହେଇଛି ସିନା, କିନ୍ତୁ ଆପଣଙ୍କୁ ମଧ୍ୟ ସ୍ୱୀକୃତି ମିଳିଛି। ଆର ପ୍ରତିକ୍ରିୟା କେମିତି ଆପଣ ରଖିବେ, କ'ଣ କହିବେ, ପ୍ରକୃତରେ ଏ ସଂଘର୍ଷକୁ କେମିତି ଆଜି ସମ୍ମାନିତ କରାଯାଇଛି? କୃଷ୍ଣ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ। ମତେ ପଚାରୁଛନ୍ତି ତ ପଚାରନ୍ତୁ, ଆଉ ଥରେ ପଚାରନ୍ତୁ।
ହଁ କୃଷ୍ଣ ମ୍ୟାଡ଼ାମ୍, ଏକ୍ଜାକ୍ଟଲି ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା। ଯଦିଓ ଏ ବାବଦରେ ଆପଣ ପୂର୍ବରୁ କହିଛନ୍ତି, ତଥାପି ମଧ୍ୟ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଲମ୍ବା ସଂଘର୍ଷ, ଗୋଟେ ଗୀତର ପରିଚୟ, ଗୀତ ସହିତ ଆପଣମାନଙ୍କର ପରିଚୟ, ଏ ଯେଉଁ ଲମ୍ବା ସଂଘର୍ଷର କାହାଣୀ ପରେ ଯେତେବେଳେ ଆପଣଙ୍କୁ ସ୍ୱୀକୃତି ମିଳିଛି, କିଭଳି ଉପଲବ୍ଧି ଆପଣଙ୍କୁ ଲାଗୁଛି, କିଭଳି ପ୍ରତିକ୍ରିୟା ରଖିବେ?
ଖୁସି ଲାଗୁଛି ଆଜ୍ଞା। ବହୁତ ଖୁସି ଲାଗୁଛି। କେନ୍ଦ୍ର ସରକାର, ଓଡ଼ିଶା ସରକାର, ଆମର ସମ୍ବଲପୁରର ପ୍ରଶାସନ, ଅଫିସର, ଜିଲ୍ଲାପାଳ, ସମସ୍ତଙ୍କୁ ମୋର ବହୁତ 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 ଧନ୍ୟବାଦ।
ଓକେ କୃଷ୍ଣ ମ୍ୟାଡ଼ାମ୍, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କେମିତି ରହିଥିଲା ଯେତେବେଳେ ଏଇ ଗୀତ ସହିତ ଜଡ଼ିତ ଅନ୍ୟ କଳାକାରମାନଙ୍କୁ ସ୍ୱୀକୃତି ମିଳିସାରିଥିଲା, ଆପଣଙ୍କ ପରିଚୟ ଟିକେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଭିତରକୁ ଆସିଯାଇଥିଲା? ପ୍ରକୃତରେ କୃଷ୍ଣା ପଟେଲଙ୍କ ସହିତ ରଙ୍ଗବତୀର କ'ଣ ସମ୍ପର୍କ, ଏଇଟା ଲୋକଲୋଚନକୁ ଆସିବାରେ କିଛିଟା ଗୋଟେ ଦ୍ୱନ୍ଦ୍ୱ ସେତେବେଳେ ମଧ୍ୟ ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ବହୁତ କିଛି ସ୍ପଷ୍ଟ।
ଆଜ୍ଞା, ଦ୍ୱନ୍ଦ୍ୱ କିଛି ନୁହଁ। ଏଇଟା ବି ଆକ୍ଚୁଆଲି ଏଇଟା ହେଉଛି କ୍ରେଡିଟ୍ ଗୋଜ୍ ଟୁ ସମ୍ବଲପୁର ଆକାଶବାଣୀ, କାହିଁକି ନା ଏହା ସମ୍ବଲପୁର ଆକାଶବାଣୀର ଏଇଟା ହେଉଛି ପ୍ରଡକ୍ସନ। ସେମାନେ ପ୍ରଦୀପ ପାତ୍ର ଟ୍ୟୁନିଂ କରିଥିଲେ, ପ୍ରଭୁଦତ୍ତ ସାର୍ ଢୋଲ ବଜେଇଥିଲେ, ଆଉ ବାକି ପିଲାମାନେ କିଏ ତାସା ନିଶାନ ବଜେଇଥିଲେ। ଯାଇକିରି ସେଟା ରେକର୍ଡିଂ ହେଇ ରେଡ଼ିଓରେ ବ୍ରଡକାଷ୍ଟ ହେଲା। ତାପରେ ପ୍ରସାରଣ ପ୍ରସାର ହେଇକିରି କୋଲକାତାରୁ ମ୍ୟାନେଜର ଆସିକରି ରେକର୍ଡିଂ ପାଇଁ ନେଲେ। କୌଣସି ଦ୍ୱନ୍ଦ୍ୱ ହେଇନି।
ଓକେ, ନାଇଁ, ଯେତେବେଳେ ଅନ୍ୟ କଳାକାରମାନଙ୍କୁ ସ୍ୱୀକୃତି ମିଳିଗଲା, ଆପଣଙ୍କୁ ମିଳିନଥିଲା, କିଛି ପ୍ରତିକ୍ରିୟା, କିଛି ମନ ଭିତରେ ଅସନ୍ତୋଷ ବା ଗୋଟେ ମାନେ?
କିଛି ନାହିଁ ଆଜ୍ଞା, କିଛି ପ୍ରତିକ୍ରିୟା ନାହିଁ, କୌଣସି ପ୍ରକାର ଅଶାନ୍ତି ନାହିଁ, କିଛି ନାହିଁ।
ହଁ, ବିଶ୍ୱାସ ଥିଲା ଦିନେ ନା ଦିନେ ଆପଣଙ୍କୁ ବି ସ୍ୱୀକୃତି ମିଳିବ।
ଆଜ୍ଞା, ଆଶା ତ ବିଶ୍ୱାସ ମନୁଷ୍ୟ ନ ରଖିଲେ ତ ବଞ୍ଚି ପାରିବନି।
ନିଶ୍ଚିତ ଭାବେ। କୃଷ୍ଣ ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ କଣ୍ଠଶିଳ୍ପୀ ହିସାବରେ ଆପଣ ଅନେକ ଗୀତ ବି ଗାଇଥିବେ, ଅନେକ ସମ୍ବଲପୁରୀ ଗୀତକୁ ଲୋକମାନଙ୍କ ପାଖରେ ଆଦୃତ କରାଇଥିବେ, ଲୋକ ପରିଚିତି ମଧ୍ୟ ବହୁତ ମିଳିଛି ଆପଣଙ୍କୁ। ତେଣୁ କଥା ହେଉଛି, ରଙ୍ଗବତୀ ଗୀତ ଯେତେବେଳେ ପ୍ରତ୍ୟେକଟି ଜାଗାରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କଲା ଏବଂ ତାକୁ ନେଇକି ମଧ୍ୟ ଅନେକ ଏକ୍ସପେରିମେଣ୍ଟ ମଧ୍ୟ ହେଇଥିଲା, ଏଭଳିକି ତାର ଉଚ୍ଚାରଣକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଭିତରେ ଆସିଥିଲା ସବୁକିଛି, ଏ କଥା ଶୁଣିଲା ବେଳେ କେତେ କଷ୍ଟ ଲାଗିନି ଆପଣଙ୍କୁ ଯେ ପ୍ରକୃତରେ ଗୀତର ଓରିଜିନାଲ ବା ତା ଯେଉଁ ପ୍ରାଥମିକତା, ମୌଳିକତା?
ଶୁଣନ୍ତୁ ଆଜ୍ଞା, ମୁଁ ଆଉ କେତେ କହିବି? ଆପଣମାନେ ତ ଶୁଣିଛନ୍ତି, ତାକୁ ଅପଭ୍ରଂଶ କରିକି ଯେମିତି ଗାଇ ଚାଲିଛନ୍ତି। ମୋର କିଛି କହିବାର ନାହିଁ। ଦୁଃଖ ଲାଗିଲା, କାହିଁକି ନା ସଠିକ ଭଲ କରି ଯଦି ଗାଇଥାନ୍ତେ, ସେ ୱାର୍ଡିଂ ଭୁଲ, ଟ୍ୟୁନିଂ ଭୁଲ।
ନିଶ୍ଚିତ ଭାବେ କୃଷ୍ଣା ମ୍ୟାଡ଼ାମଙ୍କୁ ବୋଧେ ଶବ୍ଦ ମୋ ପାଖରେ ପହଞ୍ଚି ପାରୁନି। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆଉ ଟିକେ ତାଙ୍କ ସହିତ କଥା ହେବା, ଆଉ ଟିକେ ତାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା। ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ସଂସ୍କୃତି ବିଶେଷଜ୍ଞ ହିସାବରେ ଉପସ୍ଥିତ ଅଛନ୍ତି। ପ୍ରଫୁଲ୍ଲ ବାବୁ, ଇଏ ପୁରା ବିଭିନ୍ନ ବର୍ଗରେ ଯେଉଁଭଳି ଭାବେ ଓଡ଼ିଶାକୁ ପୁଣି ଏକ ପରିଚୟ ମିଳୁଛି, ପୁଣି ଗୋଟେ ଗର୍ବ କରିବାର ସୁଯୋଗ ମିଳୁଛି, ଚାରିଜଣ ପଦ୍ମ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। କଥା ଉଠୁଛି, ଅନେକ ଦିନ ଧରିକି ଓଡ଼ିଶା ଅବହେଳିତ ହେଇକି ଥିଲା, ଓଡ଼ିଶାରେ ବହୁତ ଏତିକି ପରିଚୟ, ଏତିକି ଉପଲବ୍ଧି ସାମ୍ନାକୁ ଆସୁନଥିଲା। ଏବେ ଯେତେବେଳେ ଆସୁଛି, ପ୍ରକୃତରେ ଏଠି କାହାର ପ୍ରଚେଷ୍ଟା ରହୁଛି ନା ପ୍ରକୃତରେ ଆମର ପରିଚୟ ଆମକୁ ସ୍ୱତନ୍ତ୍ରତା ଦେବାର ଗୋଟେ ମାନସିକତା ତିଆରି ହେଇସାରିଲାଣି?
ପ୍ରସଙ୍ଗ ହେଉଛି ଯେ ସରକାର ଯେଉଁ ଦିନଠୁ ପୁରସ୍କାର ଦେବା ଆରମ୍ଭ କଲେ, ସେତେବେଳେ ତାଙ୍କ ପାଖରେ କେତେ ଗୁଡ଼ିଏ ଗଳା ବାଟ ରହିଲା।
ଆଚ୍ଛା।
ଖାଲି ତ ଏ ପଦ୍ମ ପୁରସ୍କାର ଗୋଟିଏ କଥା ନୁହେଁ, ଲଳିତ କଳା ଏକାଡେମୀର କଥା ଅଛି, କେନ୍ଦ୍ର ସାହିତ୍ୟ ଏକାଡେମୀର କଥା ଅଛି,
ଆଜ୍ଞା, ଏକଦମ।
ଏବଂ ଦେଶରେ ଅନେକ ସମୟରେ ଏଇ ପ୍ଲାଟଫର୍ମ ଗୁଡ଼ାକୁ ଟ୍ରେଜେରୀ ବେଞ୍ଚ ବିରୋଧୀ ପକ୍ଷର କିଛି ଲୋକଙ୍କୁ ଚୁପଚାପ କରିବା ପାଇଁ ମଧ୍ୟ ବ୍ୟବହାର କରିଥିବାର ଦେଖାଯାଏ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି।
ଆଜ୍ଞା।
ଗୋଟେ ଲୋକ କର୍ଣ୍ଣାଟକରେ ଜଣେ ପଣ୍ଡିତ ଲୋକ, ଭାଇସ୍ ଚାନ୍ସେଲର, କିନ୍ତୁ ସେ ବୁଲି ବୁଲିକରି ସବୁ ଶିବଲିଙ୍ଗ ଉପରେ ପରିସ୍ରା କଲା, ହିନ୍ଦୁ ଧର୍ମକୁ ବିରୋଧ କଲା ଏବଂ ତାଙ୍କୁ ହତ୍ୟା କରିଦିଆଗଲା। କେହି ଜଣେ ଆତତାୟୀ ହତ୍ୟା କଲା। ସେ ତାପରେ ସେତେବେଳକୁ ମୋଦିଙ୍କ ସରକାର ଆସିଥିଲା।
ଆଜ୍ଞା।
ସରକାର କିଛି କଲେନି ବା କାହିଁକି ହତ୍ୟା ହେଲା ଏକଥା କେହି କହିଲେନି ସାହିତ୍ୟିକମାନେ। ସେ ସିଧା ଚାଲିଲେ ସାହିତ୍ୟ ଏକାଡେମୀକୁ ପୁରସ୍କାର ଫେରାଇବା ପାଇଁ।
ରାଇଟ୍।
କ'ଣ ବୁଝିପାରିଲେ?
ହଁ।
ଅର୍ଥାତ୍ ପୁରସ୍କାର ପାଇବା ଆଉ ପୁରସ୍କାରକୁ ନେଇ ରାଜନୀତି କରିବା ଇଏ ହେଇଗଲା ଯେତେବେଳେ ସରକାର ନିଜେ ଆସିଲେ ପୁରସ୍କୃତ କରିବା ପାଇଁ। ପୁରସ୍କାର ଆଜି ଦିଆଯାଉନି, ପୁରସ୍କାର ବି ବିଳମ୍ବ ହେଲେ ମଧ୍ୟ ଯଦୁମଣି ଲେଖୁଛନ୍ତି ଯେ ଏମନ୍ତ ଭୂଇଁ ମୋତେ ଦେବାର ବର୍ଷ ଚାଲିଗଲା, ଏମନ୍ତ ଭୂଇଁ ଚାକୁଣ୍ଡା ଏଥିରେ ଉଧଇ ନାହିଁ, ନଡ଼ିଆ ବାଡ଼େଇଲେ ଭାଙ୍ଗି ଯାଉଛି, ଏସବୁ କଥା ଲେଖିଥିଲେ। ତେଣୁ ଏପରି ମଧ୍ୟ ହେଇଛି।
ଆଜ୍ଞା।
ଦ୍ୱିତୀୟରେ ଏଇ ଯେଉଁ ରଙ୍ଗବତୀ କଥା କହୁଛନ୍ତି, ଏ ସେ ରଙ୍ଗବତୀ ଯେଉଁ ଆଉ ଗୋଟେ ପକ୍ଷ ଆପଣ ଯେଉଁ ସଂକେତ କଲେ ଯେ ତାର ସ୍ୱର ତାଳ ଲୟକୁ ଭିନ୍ନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସେତେବେଳେ ପ୍ରବଳ ପ୍ରତିବାଦ କେତେଜଣ କରିଥିଲେ। ଯଦି ଆପଣ ଆଜି ସାହିତ୍ୟର ପୃଷ୍ଠା ଦେଖିବେ, ସିନେମାର ପୃଷ୍ଠା ଦେଖିବେ, ତାହେଲେ ଆପଣ ଅନେକ ଜାଗାରେ ଦେଖିବେ ଯେ ପୂର୍ବବର୍ତ୍ତୀ ଲୋକର କଳା ଜିନିଷକୁ ଆଣିକିରି ପୁଣି ନୂଆ ଭାବରେ ଉପସ୍ଥାପିତ କରିବାର ପ୍ରଚେଷ୍ଟା କରାହେଇଛି ଏବଂ ଏଇଟା ହେଉଛି ଗୋଟେ ଧାରାରେ ପଡ଼ିଯାଇଛି। କାହିଁକିନା କବିତା ବନିତା ନବର୍ତ୍ତନ୍ତେ, କବିତା ବନିତା ଲତା ବିନାଶ୍ରୟ ନବର୍ତ୍ତନ୍ତେ, ତେଣୁ ଅନ୍ୟକୁ ଆଶ୍ରୟ କରିକି ହୁଅନ୍ତି। ମୁଁ ସେ ଦିଗକୁ ବି ଯାଉନି। ତେଣୁ ଯାହା ହଉ, ବିକ୍ରମାଦିତ୍ୟଙ୍କ ପାଖରେ ନବରତ୍ନ ରହୁଥିଲେ, ତେଣୁ ସେଇଭଳି ଭାବରେ ଆମର ସରକାର ଏଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜନ କରିଛନ୍ତି, ନିୟୋଜନ ବି କରିଛନ୍ତି। କ'ଣ ତା ଭିତରେ କଥା ମୁଁ ସେଗୁଡ଼ାକ ମୁଁ ଜାଣିନାହିଁ, କାରଣ ମୁଁ କେବେ ପାଇନାହିଁ କି ପାଇବା ପାଇଁ କେବେ ବି ମନ କରିନାହିଁ। ମୁଁ ଦୂରେଇକି ସବୁବେଳେ ରହିଛି। ତେଣୁ ଯିଏ ଯାଉଥିବ ସେ ପଛର ପଛକୁ ସେ ଜାଣିଥିବ।
ଓକେ।
ତେଣୁ ଏବେ ଯେଉଁ ପ୍ରକାର ଗଣତାନ୍ତ୍ରିକ ପଦ୍ଧତିରେ ହେଉଛି, ତେଣୁ ଏଥିରେ ମୋତେ ଆଗ ମୁଁ ହରିଟିକି ବୁଝୁନି, ମୁଁ ଆଗ କଳିଟିକି ବୁଝୁଛି।
ଆଚ୍ଛା।
ମୁଁ ବୁଝୁଛି କ'ଣ ନା କାହିଁକି ଅମୁକ ଲୋକକୁ ଦିଆଗଲା, ଆରେ ସେଠି ବୋଧେ ଅମୁକ ଲୋକ ଭୋଟରେ ଠିଆ ହେବ, ତେଣୁ ସେ ସେଠିକା ଲୋକଙ୍କୁ ଟିକେ ତେଲେଇବା ପାଇଁ ବା ହାତକୁ ଆଣିବା ପାଇଁ ଏଭଳି ଗୋଟାଏ ବ୍ୟବସ୍ଥା କରିଛି।
ଆଚ୍ଛା।
ଏମିତି କହୁଛନ୍ତି ଲୋକ।
ଚର୍ଚ୍ଚା
କେତେ ସତ କେତେ ମିଛ ଆମେ ଆମର ସେ ଗହୀରକୁ ଯିବାର ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ କଥା ଯେ ଯଦି କୌଣସି ଏକ ରାଷ୍ଟ୍ରରେ ଯଦି ଯୋଗ୍ୟଂ ଯୋଗ୍ୟେନ ନ ଯୋଜୟେତ୍, ଯଦି ଯେଉଁମାନେ ପୁରସ୍କୃତ ହେବାକୁ ଯୋଗ୍ୟ ଯଦି ତାଙ୍କୁ ପୁରସ୍କୃତ ନ କରାଯାଏ, ଯଦି ପୂଜ୍ୟ ପୂଜାର ବ୍ୟତିକ୍ରମ କରାଯାଏ, ତାହେଲେ ସେ ଦେଶ ଉପରେ ନିଶ୍ଚିତ ଭାବରେ ବିପତ୍ତି ଆସି ପହଞ୍ଚିବ।
ଆଜ୍ଞା, ଓକେ।
ଯେଉଁ ମାର୍ଗରେ ହେଉନା କାହିଁକି।
ମୁଁ ଟିକିଏ ଆପଣଙ୍କୁ ଅଟକେଇ ଦେଉଛି। ଆମ ସହିତ ମାଗୁଣୀ କୁଅଁର, କଣ୍ଢେଇ ନୃତ୍ୟଗୁରୁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ସହିତ କୁଅଁର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗତକାଲି ମଧ୍ୟ ଆପଣଙ୍କ ସହିତ ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲୁ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ମୁଁ ଏକ୍ଜାକ୍ଟଲି ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ପଦ୍ମ ପୁରସ୍କାର ପାଇବାର ସୂଚନା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସମୟ ବିତିଗଲାଣି, କିଭଳି ଆପଣମାନଙ୍କୁ ଲୋକମାନଙ୍କର ବାର୍ତ୍ତା ପହଞ୍ଚୁଛି, ଲୋକମାନେ କ'ଣ କହୁଛନ୍ତି ଆପଣଙ୍କୁ, ଆପଣଙ୍କ ଶୁଭେଚ୍ଛୁ, ଆପଣଙ୍କ ପ୍ରଶଂସକ କେତେ ଆପଣଙ୍କୁ ଖୋଜିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସମସ୍ତେ ବହୁତ ଖୁସି ଅଛନ୍ତି।
ବହୁତ ଜାଗାରୁ ଶୁଭେଚ୍ଛା ଆସୁଛି, କଂଗ୍ରାଚୁଲେସନ ଆସୁଛି।
ନିଶ୍ଚିତ ଭାବେ କୃଷ୍ଣା ମ୍ୟାଡ଼ାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାଗୁଣୀ କୁଅଁର ଆମ ସହିତ ଉପସ୍ଥିତ ଅଛନ୍ତି, କଣ୍ଢେଇ ନୃତ୍ୟଗୁରୁ। ଶ୍ରୀଯୁକ୍ତ କୁଅଁର, ଯଦି ମୋତେ ଶୁଣିପାରୁଛନ୍ତି ଆପଣ, ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହୁଁଛି ଯେ ପ୍ରଶଂସକ ମହଲରୁ କିଭଳି ଆପଣଙ୍କୁ ବାର୍ତ୍ତା ପହଞ୍ଚୁଛି ବର୍ତ୍ତମାନ ସମୟରେ।
କାହାକୁ ପ୍ରଶ୍ନ କରୁଛନ୍ତି?
ଆପଣଙ୍କୁ ମାଗୁଣୀ ବାବୁ।
ହଁ, କୁହନ୍ତୁ ଆଉ ଥରେ ପ୍ରଶ୍ନଟା।
ମୁଁ କହିଲି ଆପଣଙ୍କ ପ୍ରଶଂସକ ମାନେ କେମିତି ଆପଣମାନଙ୍କୁ ବାର୍ତ୍ତା ପହଞ୍ଚଉଛନ୍ତି, କ'ଣ ପ୍ରତିକ୍ରିୟା ଦଉଛନ୍ତି ଆପଣଙ୍କୁ, ସବୁ ଫୋନ କରୁଛନ୍ତି ନା ନାହିଁ?
କାଲି ରାତି
ସାରା
10ଟାରୁ ଏପର୍ଯ୍ୟନ୍ତ ଭିଡ଼ ଲାଗିଥିଲା। ଲାଗିଛି। ଏଇନା ବି ସାମ୍ବାଦିକ ମାନେ ଅଛନ୍ତି। ଆଉ ସେ ଯାହା ପଚାରୁଛନ୍ତି ଆମେ କହୁଛୁ ଆଉ।
ହଁ, ନିଶ୍ଚିତ ଭାବେ ସେ ତ ମାଗୁଣୀ କୁଅଁର ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ସହିତ ଯୋଡ଼ି ହେବାକୁ, ପଚାରିବାକୁ, ଆପଣଙ୍କ ଭଲ ମନ୍ଦ କଥା ବୁଝିବାକୁ, କାରଣ ବର୍ତ୍ତମାନର ଗୋଟେ ସୁଯୋଗ ସମସ୍ତଙ୍କ ପାଇଁ ଯେ ଆପଣଙ୍କୁ ଯେତେବେଳେ ପରିଚିତି ମିଳିଛି ଆପଣଙ୍କ ପାଖରେ ପହଞ୍ଚିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଆ ଭିତରେ ଆଉ ଗୋଟେ କଥା, ଗତକାଲି ମଧ୍ୟ ଆପଣ କହିଥିଲେ ଯେ ଅନେକ ଅଫସୋସ ରହିଯାଇଛି ଆପଣଙ୍କ ଭିତରେ। ଅନ୍ତତଃ ଯେହେତୁ ଆମ ସହିତ ଆଉ କିଛି ଅତିଥି ଅଛନ୍ତି, ମୁଁ ସେଇ ପ୍ରସଙ୍ଗଟିକୁ ପୁଣି ଥରେ ଟିକେ ସାମ୍ନାକୁ ଆଣିବାକୁ ଚାହୁଁଛି ଯେ କଣ୍ଢେଇ ନୃତ୍ୟ ତାକୁ କେମିତି ଆଗକୁ ନେଇହେବ, ସେ କଳାଟିକୁ କେମିତି ଆଗକୁ ନେଇହେବ, ଏ କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଜ୍ଞତା ଏବଂ ଆଗକୁ କ'ଣ ଆଶା ଆପଣ ରଖୁଛନ୍ତି?
ଆଗକୁ ଆଶା କ'ଣ, ମୁଁ ତ ଏଇ କରୋନା ପିରିୟଡ଼ରେ ମୁଁ ନୂଆ କଣ୍ଢେଇ ତିଆରି କରିଛି 4 ଫୁଟ ଉଞ୍ଚା। ସେଥିରେ 2 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି ମୋ ନିଜ ହାତରୁ। ତାପରେ ଏ କଳା କେମିତି ବଞ୍ଚି ରହିବ, ଏ ସାମ୍ନା ପିଢ଼ି ବାଲା ପିଲାମାନେ କେମିତି ୟାକୁ ବଞ୍ଚେଇ ରଖିବେ, ଓଡ଼ିଶାର କଳାଟା କେମିତି ବଞ୍ଚି ରହିବ, ଏଇ ଚେଷ୍ଟାରେ ମୁଁ ଅଛି ଆଉ।
ଓକେ, ଆଉ ଗୋଟିଏ କଥା ଶ୍ରୀଯୁକ୍ତ ମାଗୁଣୀ କୁଅଁର, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ଆମେ ଅନେକ କଳା, ଅନେକ ପ୍ରଦର୍ଶନ, ଅନେକ ଯେଉଁ ପ୍ରକାର ପ୍ରଦର୍ଶନ କରାଯାଉଛି ଲୋକମାନଙ୍କର ବା ବିଭିନ୍ନ ପ୍ରକାର କଳାର, ତାକୁ ଅନଲାଇନ୍ ମାଧ୍ୟମରେ ସେମାନେ ବିଭିନ୍ନ ଜାଗାରେ ପହଞ୍ଚେଇ ଦେଉଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ହେଉ ବା ବିଭିନ୍ନ ମାଧ୍ୟମରେ ସେ ଭିଡ଼ିଓ ଜରିଆରେ ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି। ତ କଣ୍ଢେଇ ନୃତ୍ୟଟି ସେଇ ଫର୍ମାଟକୁ ଆସିଲାଣି କି, ସେଇଭଳି ଢାଞ୍ଚାରେ ପରିବର୍ତ୍ତିତ ହେଇପାରିବ କି?
ହଁ, ହେଇପାରିବ, ହେଇପାରିବ, କିଛି ଅସୁବିଧା ହବନି।
ତ ସେ ନେଇ ପ୍ରଚେଷ୍ଟା ହବା ଦରକାର ନା ନାହିଁ?
ହଁ, ପ୍ରଚେଷ୍ଟା ଦରକାର ଯେ ଆଜ୍ଞା, ଆପଣ ଘରୁ ବାହାରିଲେ ରିକ୍ସା ଭଡ଼ା ଗୋଟେ ଦରକାର।
ଆଚ୍ଛା।
ମତେ 87 ବର୍ଷ ହେଲା।
ଆଜ୍ଞା।
ତେଣୁ ମୋର ଇନକମ୍ ନାହିଁ। ଆଉ ୟାକୁ କିଛି କୋଉ ସଂସ୍ଥା ତରଫରୁ କିଛି ସାହାଯ୍ୟ ହେଲେ ଇଏ ଗୋଟେ ଟ୍ରେନିଂ ସେଣ୍ଟର ଭଳିଆ ପିଲାଙ୍କୁ ସବୁ ଟ୍ରେନିଂ ଦିଆ ହୁଅନ୍ତା, ତାପରେ ସେମାନେ ସବୁ ଜାଣନ୍ତେ, ସଂଳାପ କରିପାରନ୍ତେ, ଗୀତ ଗାଇପାରନ୍ତେ, ବାଜା ବଜେଇ ପାରନ୍ତେ। ଏହା ଶିଖେଇତେ ପଡ଼ିବ ପର ପିଢ଼ିକି, ନହେଲେ ଲୋପ ପାଇଯିବ।
ଏକଦମ। ଏଇଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି, ଯୁଗ ସହିତ ତାଳ ଦେଇକି, ସମୟ ସହିତ ତାଳ ଦେଇକି ସବୁ କିଛି ଢାଞ୍ଚାରେ ପରିବର୍ତ୍ତନ ହେଉଛି। ପାଲାର ମଧ୍ୟ ଗାୟିକୀ ଧୀରେ ଧୀରେ ପରିବର୍ତ୍ତନ ହେଲାଣି, ପାଲାରେ ମଧ୍ୟ ଆଧୁନିକ ଶୈଳୀରେ ନୃତ୍ୟ ପରିବେଷଣ କରୁଛନ୍ତି, ଯଦିଓ ତାକୁ ଭିନ୍ନ ପ୍ରକାରରେ ସମାଲୋଚନା କରାଯାଉଛି, କିନ୍ତୁ ସେ କେଉଁଠି ନା କେଉଁଠି ଗୋଟେ ମାନେ ଭାଇରାଲ ବା ଅଧିକ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଲୋକମାନେ ତାକୁ ନେଇକି ଚର୍ଚ୍ଚା କରୁଛନ୍ତି। ତ ସେଇ କ୍ରମରେ କଣ୍ଢେଇର ଯେଉଁ ପୌରାଣିକ ଢାଞ୍ଚା ଆପଣ ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ବହୁତ ପ୍ରତ୍ୟକ୍ଷ ଭାବେ ମଧ୍ୟ ଜାଣିନାହିଁ, ଯଦି ପରିବର୍ତ୍ତନ ହେଇଥିବ ଟିକେ ମୋତେ ସଂଶୋଧନ କରିଦେବେ ଆପଣ, ଯେ ସାମାଜିକ ଯେଉଁ ବିଷୟବସ୍ତୁ ହଉ, ବର୍ତ୍ତମାନର ଯେଉଁ ଢାଞ୍ଚା ହଉ, ବର୍ତ୍ତମାନର ଯେଉଁ ଚାଲି ଚଳଣି ଏସବୁ କଥାକୁ ହଉ, ଆକୁ ନେଇକି କଣ୍ଢେଇରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି? ଆପଣ କରିଛନ୍ତି କି ନା ଆହୁରି ଆଗକୁ କରିବାର ଦରକାର ପଡୁଛି?
ଆମେ କରିଛୁ, ଆମେ ନିଶା ନିବାରଣ, ଫ୍ୟାମିଲି ପ୍ଲାନିଂ, ଜଙ୍ଗଲ ବିଷୟରେ ସବୁ ରକମ ଆମେ କରିଛୁ। ତାପରେ ଆମର ଗାଁ ଗହଳିର ଚଳନ, ପୁରୁଣା ପୁରାତନ ଶବର ଶବରାଣୀ, କେଳା କେଳାଣୀ, ଚଢ଼େଇ ଚଢ଼ିଆଣୀ, ଇଏ ସବୁ ଲୋକ ନାଚ ତା ଭିତରେ ଅଛି। ତା ଭିତରେ ପୌରାଣିକ ସବଜେକ୍ଟ ଗୁଡ଼ିକ ଅଛି। ଆଉ ଯୋଉଠି ଆମେ ନାଚ କରୁଛୁ, 100ରୁ 100 ବସି ରହୁଛନ୍ତି ଲୋକ, ଖୁସି ହଉଛନ୍ତି, କାହାରି କିଛି କମ୍ପ୍ଲେନ ନାହିଁ।
ଆଚ୍ଛା, ନିଶ୍ଚିତ ଭାବେ ସେ ତ ମାଗୁଣି କୁଅଁର ଯେଉଁ କଥାଟି ଆପଣ କହିଲେ, ମୌଳିକତାକୁ ବଜାୟ ରଖିକି ଆପଣ ଆଧୁନିକତାର ମଧ୍ୟ ମିଶ୍ରଣ କରିଛନ୍ତି। କଣ୍ଢେଇ ନୃତ୍ୟ ଆଦୃତ ହେଇଛି, ନିଶ୍ଚିତ ଭାବେ ସାରା ଭାରତବର୍ଷରେ ଗୋଟେ ପରିଚୟ ଆପଣଙ୍କୁ ମିଳିଛି। ସେ ତ ଡକ୍ଟର ପ୍ରଫୁଲ୍ଲ ରଥ, ଆ ଭିତରେ ଯଦି ଆମେ ଏଇ ନିର୍ଦ୍ଦିଷ୍ଟ ଲୋକକଳାଟିକୁ ଦେଖିବା, ଯେଉଁ କଣ୍ଢେଇ ନାଚ, ତାକୁ ନେଇକି ଭାରତରେ ପୁରା ନିଜର ପରିଚୟ ତିଆରି କରିବାରେ ମାଗୁଣି କୁଅଁରଙ୍କର ଅନନ୍ୟ ପ୍ରଚେଷ୍ଟା, ଆଜି ତାକୁ ଗୋଟେ ସମ୍ମାନ ମିଳିଛି, ପରିଣତ ବୟସରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ମାଗୁଣି କୁଅଁର। କିନ୍ତୁ ଅଫସୋସ ତାଙ୍କ ଭିତରେ ଯେ ଏଇ କଳାକୁ ଗୋଟିଏ ଆଉ କିଛି ପିଢ଼ି ଆଗକୁ ନେବେ, ଆଉ କିଛି ପିଢ଼ି ଆଦରୁ ଶିଖିବେ, ସେ ବ୍ୟବସ୍ଥା କାହିଁକି ସରକାର କରୁନାହାନ୍ତି?
ନାଇଁ, ସବୁ ବ୍ୟବସ୍ଥା ଆମେ ଯଦି ସରକାରଙ୍କ ଉପରେ ନିର୍ଭର କରିବା, ମୁଁ ପ୍ରଥମରୁ କହିଥିଲି ପୁରସ୍କାର ଦେବା ବ୍ୟବସ୍ଥା ବି ସରକାରଙ୍କ ହାତରେ ରହିବା ଫଳରେ ତା ଦ୍ୱାରା ବହୁତ ଗଳାବାଟ ହେଇଯାଉଛି। ଏଇଟା ହେଉଛି ଗୋଟେ ସାମାଜିକ ଦାୟିତ୍ୱ। ଯେଉଁ କଥାଟା ସ୍ପଷ୍ଟ ଭାବରେ କୁଅଁର ମହାଶୟ କହିଲେ ନାହିଁ, 87 ବର୍ଷ ବୟସ ଭିତରେ ସେ ତାଙ୍କର ଉତ୍ତର ପିଢ଼ି ପ୍ରସ୍ତୁତ କରିପାରିଲେ ନାହିଁ। ମୋତେ ବି ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ମୁଁ ମଧ୍ୟ ମୋର ପିଲାମାନଙ୍କୁ ମୋ କାମରେ ଲଗାଇବା ପାଇଁ ପ୍ରସ୍ତୁତ କରିପାରିଲି ନାହିଁ। ଏଇଟା ସବୁ ଜାଗାରେ ହେଇଛି। ତାକୁ ଏବଂ ତାକୁ ପ୍ରୋତ୍ସାହିତ କରିବା ପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକ ଆସିକରି ଜୋର ଦେଇକରି ସର୍ବଜନ ସମକ୍ଷରେ କହୁଛନ୍ତି ଆମେ ନଙ୍ଗଳା ନାଚ ନାଚିବୁ, ତମେ ଆମକୁ ନଚେଇବାକୁ ଦିଅ। କିନ୍ତୁ କେହି କହୁନାହାନ୍ତି ଯେ ଏ କଣ୍ଢେଇ ନାଚ ଭିତରେ ଯେଉଁ ପ୍ରକାର ସାତ୍ୱିକତା ଥିଲା, ଯେଉଁ ନୀତିବାଣୀ, ମୁଁ କଣ୍ଢେଇ ନାଚ ବହୁବାର ଦେଖିଛି, ବହୁତ ଲୋକ କରୁଥିଲେ, ଏବେ ସେମାନେ ଗଲେନି ବୋଧେ, ଏବେ 8-10 ଜଣ କିଏ ଥିବେ ଏଇ କୁଅଁର ବାବୁଙ୍କ ଭଳିଆ। ବହୁତ ଦେଖିଛି, ଅଳ୍ପ ସମୟରେ ହେଲେ ଭାରି ଭଲ ଲାଗେ। ଏବଂ ତା ଦେହରେ ରାମାୟଣ କଥା ବା ଭାଗବତର କିଛି ଗଳ୍ପକୁ ନେଇକରି ବି କରନ୍ତି, ମହାଭାରତର କଥା ବି କରିଛନ୍ତି। ସୁନ୍ଦର ଭାବରେ ସେ ପଛପଟେ ରହିକିରି କଣ୍ଢେଇରେ ନଚାନ୍ତି। ଏବଂ ଏବେ ତ ମୁଁ ଦେଖୁଥିଲି ମାଗୁଣୀ ବାବୁଙ୍କର କଣ୍ଢେଇ ଗୁଡ଼ିକ ଆଧୁନିକ ଚରିତ୍ର ଲୋକଙ୍କ ଭଳିଆ ବେଶ ପୋଷାକ ପିନ୍ଧିଛନ୍ତି, ସୁନ୍ଦର ଭାବରେ ମୁଣ୍ଡ କୁଣ୍ଡେଇଛନ୍ତି, ଭଲ ଭାବରେ ଶାଢ଼ୀ ପିନ୍ଧିଛନ୍ତି, ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି। ଏସବୁ ଉନ୍ନତି ଘଟିଛି। କିନ୍ତୁ ଯେଉଁ ସମୟରେ କୌଣସି ଏକ ଜିନିଷର ଉପଯୋଗିତା ଥିଲେ ମଧ୍ୟ ଲୋକମାନେ ଅଗ୍ରାହ୍ୟ କରିଦିଅନ୍ତି, ସେତେବେଳେ ତାକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ମିଳିବେନି, ଆଉ ପରପିଢ଼ି ଆସିବେନି। କାହିଁ ପରପିଢ଼ି ଆସିବେନି? ତାହେଲେ ଆଗରୁ ଆସୁଥିଲେ କେମିତି? ମାଗୁଣି ତ ପ୍ରଥମ ନୁହନ୍ତି ନା ଏ କଳାର, ତାଙ୍କ ପୂର୍ବରୁ ଥିଲେ। ତାହେଲେ ସେ କେମିତି ଆସିଲେ? ନା ସେତେବେଳରେ ଲୋକମାନେ ଏତେ ମନି ମାଇଣ୍ଡେଡ୍ ହେଇନଥିଲେ, ଅର୍ଥକୈନ୍ଦ୍ରିକ ହେଇନଥିଲେ, ସେମାନେ ଭୌତିକବାଦୀ ହେଇନଥିଲେ। ଏବଂ ଇଏ ଥିଲା ଗାଁ ଗହଳ ଲୋକମାନଙ୍କର ଗୋଟେ ମନୋରଞ୍ଜନ, ଉତ୍ତମ ମନୋରଞ୍ଜନର ମାର୍ଗ। ବସିଲେ, କିଛି ସମୟ ଦେଖିଲେ, ସେ ଯେଉଁ ପ୍ରକାର ଭାବରେ ଦଉଡ଼ିରେ ହାତକୁ ହଲେଇ ପଛରେ ସବୁ ଦଉଡ଼ି ଲାଗିଥିବ, ସେ ସାଧାରଣ ସେତେବେଳେ ତ ଏତେ ବିଜୁଳି ଆଲୁଅ ନଥିଲା। ମୁଁ ଦେଖିଲା ବେଳେ ଏଇ ଯେଉଁ ପେଟ୍ରୋମାକ୍ସ ଲାଇଟ୍, ବଡ଼ ବଡ଼ ପେଟ୍ରୋମାକ୍ସ ଲାଇଟ୍ରେ ହେଉଥିଲା। ତେଣୁ ଇଏ ସବୁ ଧୀରେ ଧୀରେ ଆକୁ ଇଏ ଭସ୍ମାସୁର ଖାଇଗଲାଣି। ଯାହା ହଉ, କିନ୍ତୁ ମୁଁ ନିଶ୍ଚିତ ଭାବରେ କୁଅଁର ମହାଶୟଙ୍କୁ ଅଭିନନ୍ଦନ ଜଣାଇବି ଯେ ସେ ଯାହା କହିଲେ ଯେ ମୋର ତ ସ୍ୱଳ୍ପ ଆୟ ଭିତରେ ମୁଁ ତାକୁ ଆଣିକିରି ଆଉ ଏବେ ରୋଜଗାର କରିବାର କ୍ଷମତା ନାହିଁ, ସରକାର କିଛି ଦିଅନ୍ତୁ। ତାଙ୍କ ଆମେ ବର୍ତ୍ତମାନ ଗୋଟିଏ କଥା କହିବା ଯେ ତାଙ୍କ ଅଞ୍ଚଳର ଲୋକମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ। ତେଣୁ ଏହା ସମସ୍ତ ଖାଲି ସରକାର ଉପରେ, ମୁଁ ତ ଗୋଟେ ସରକାର ରାଜସ୍ୱରେ କରିବା ପାଇଁ ଚାହେଁ ନା, ରାଜସ୍ୱରେ ପଶିବା ମାନେ ଦୁର୍ନୀତି ପଶିଯିବ।
ଏକଦମ ଏକଦମ, ଅନ୍ତତଃ ପ୍ରଚେଷ୍ଟା ହେବା ଦରକାର ଏବଂ ଏଭଳି ଏକ ଲୋକକଳା ବଞ୍ଚି ରହିବା ଦରକାର, ଏଇ କଳା ଆଗକୁ ଯିବା ଦରକାର। ମାଗୁଣି କୁଅଁର ବା ତାଙ୍କଠାରୁ ଶିଖିଥିବା କିଛି ପିଢ଼ି ଯାଏ ଯଦି ଏଟା ଯିବ, ତାହେଲେ କୋଉଠି ନା କୋଉଠି ଏ କଳା ପ୍ରତି ଅସମ୍ମାନ ହେବ। ଶ୍ରୀଯୁକ୍ତ ମାଗୁଣି କୁଅଁରଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ତ ପ୍ରତିଷ୍ଠିତ କରାଯାଉଛି, ତାଙ୍କୁ ତ ସମ୍ମାନିତ କରାଯାଉଛି, କିନ୍ତୁ ଏ କଳା କେମିତି ବଞ୍ଚି ରହିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।